Odisha.
ଗୋଲାମୁଣ୍ଡାଠୁ ଗ୍ରିଣ୍ଡୋଲ ଓ କାନ୍ଦୁଲ ଡଙ୍ଗରି ରାସ୍ତା ଉପରେ ଗ୍ରାମ୍ୟ ନିର୍ମାଣ ବିଭାଗର ନଜର ପଡ଼ିବ କେବେ? କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପୂର୍ତ୍ତ ବିଭାଗ ରାସ୍ତାଠାରୁ ଗ୍ରିଣ୍ଡୋଲ ଓ କାନ୍ଦୁଲ ଡଙ୍ଗରି ପ୍ରଧାନମନ୍ତ୍ରୀ ରାସ୍ତା ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ପୁରୁଣା ପିଚୁ ଓ ମେଣ୍ଟାଲଗୁଡ଼ିକ ଉପୁଡ଼ି ଯାଇ ରାସ୍ତାଗୁଡ଼ିକ ଖାଲଢିପ ହେଲାଣି। ଜନସାଧାରଣ ଯିବା ଆସିବାରେ ବହୁତ ଅସୁବିଧା ଭୋଗୁଛନ୍ତି। ଗ୍ରାମ୍ୟ ନିର୍ମାଣ ବିଭାଗ ଦୃଷ୍ଟି ଆକର୍ଷଣ କରି ଯଥାଶୀଘ୍ର ମରାମତି କରିବା ପାଇଁ ଜନସାଧାରଣଙ୍କ ଦାବି ହେଉଛି।
ନାଁ ହେଲା କୈଳାସ ଚନ୍ଦ୍ର ମୁର୍ମୁ।
କେନ୍ ଗାଁ?
ଗ୍ରିଣ୍ଡୋଲ।
ପଞ୍ଚାୟତ?
ମାଞ୍ଝରି।
ତ କାଣା ଅସୁବିଧା ହେଇଛେ ଆଜ୍ଞା ଆଜି?
ଆମର୍ ଗୋଲାମୁଣ୍ଡା ମେନ୍ ରାସ୍ତାଠୁ କାନ୍ଦୁଲଡଙ୍ଗରି ପର୍ଯ୍ୟନ୍ତ ଯେନ୍ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ହେଇଥିଲା, ସେଟା ଯେନ୍ ପ୍ରଥମ କାମ ହେଲା, ସେ କାମ ବି ନିମ୍ନମାନର ଥିଲା। ରାସ୍ତା ଅତି କଦର୍ଯ୍ୟ ହେଇଗଲା, ଯେନ୍ଟାକି ଜାନା ଯିବା ଆସିବା ଲାଗି ବହୁତ ଅସୁବିଧା ହେଉଛି।
ତ ଏଠି କେନ୍ ଗାଁରୁ କେନ୍ ଗାଁ ପର୍ଯ୍ୟନ୍ତ ଅଛି ଏଇ ରାସ୍ତା?
ଏ ରାସ୍ତା ଅଛେ ଗୋଲାମୁଣ୍ଡା ମେନ୍ ରାସ୍ତା ଠାନୁ ଗେଣ୍ଡୁଲ ଦେଇକରି କାନ୍ଦୁଲଡଙ୍ଗରି ପର୍ଯ୍ୟନ୍ତ।
ତ କାକେ କହିଥିଲେ କେଁ?
ହଁ, କହିଥିଲୁ।
ତ କିଛି ନାଇଁ ଶୁନବା?
କିଛି ନାଇଁ ଶୁନବା।
ତମର ନାଁ କାଏଁ ନା?
ଇନ୍ଦ୍ରଚନ୍ଦନ।
କେନ୍ ଗାଁ?
ଗିରିଣ୍ଡୋଲ।
ପଞ୍ଚାୟତ କେନ୍ଟା?
ମାଞ୍ଝେର।
ଆଚ୍ଛା ଭାଇ, କାଣା ଅସୁବିଧା ହେଇଛେ?
ଅସୁବିଧା ବେଲେ ଏଇ ରାସ୍ତା ମାନେ ଓ ଠିକାଦାର ଆନି କରତୁ ଖେଇ ଖୁଆ ଦି କରତୁ ରାସ୍ତା କରବାରେ ନା। ଇ ସଡ଼କ ଯୋଜନାର ଯେନ୍ ଆନଲା ସେ କହୁଛେ, ସେ ବାରତେ ଦେଖିଦେଲା, ଏଇ ବାର ଏତେ ଖତରନାକ ହେଇଯାଇଛେ।
ତ ରାସ୍ତା କେନ୍ତା ଅସୁବିଧା ଅଛି?
ଅସୁବିଧା ବେଲେ ବହୁତ ଅସୁବିଧା।
ଯିବାର ବାଲେ ଖୁବ ଅସୁବିଧା।
ଖୁବ ଅସୁବିଧା।
ଠିକାଦାର ମାନେ କେନ୍ତା କାମ କରୁଛନ୍ ହୋ?
କାଣା କାମ କରୁଛନ୍? ପଟା ପଟା କରୁଛନ୍ ଆର୍ ତ ଚାଲିଲେ ନା ସେମାନେ ତାଙ୍କ।
ଧର୍ମଗଡ଼ରୁ ଉପଜିଲ୍ଲା ପ୍ରତିନିଧି ବ୍ରହ୍ମା ପ୍ରସାଦ କାଣ୍ଟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।